ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର 40 ନମ୍ବର ଜୋନ୍ର ମାର୍କୋଣାଠାରେ ବିଜେପିର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଜେପି ପକ୍ଷରୁ 40 ନମ୍ବର ଜୋନ୍ର ମାର୍କୋଣାଠାରେ ଥିବା ହନୁମାନ ମନ୍ଦିର ପରିସରରେ ମଣ୍ଡଳ ସଭାପତି ରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ତଥା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଯୋଗଦେଇ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ 7ଟି ପଞ୍ଚାୟତର 34ଟି ବୁଥରେ କାର୍ଯ୍ୟକର୍ତ୍ତା ନିଯୁକ୍ତି ଦେଇ ପଞ୍ଚାୟତ ନିର୍ବାଚନ ନିମନ୍ତେ କାର୍ଯ୍ୟ କରିବା ସହ ଦଳକୁ ସଫଳ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱରଚନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର ଓ ଅନ୍ୟାନ୍ୟ ନେତୃମଣ୍ଡଳଙ୍କ ସହ 7ଟି ପଞ୍ଚାୟତର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦଳର ବିଧାନସଭା ପ୍ରାର୍ଥୀ ଆଜି ଆମର ଯେ ଏଠି ମାର୍କୋଣା ମଣ୍ଡଳର ଆଜି ହେଉଥିଲା ଆମର କ'ଣ ଆଜି ଆମର କାର୍ଯ୍ୟକାରିଣୀ।
ସୁଶାନ୍ତ।
ଆଜି ଶହ ଶହ ସଂଖ୍ୟାରେ ଆଜି ବହୁତ ଯୋଗ ଦେଇଛନ୍ତି। ମୁଖ୍ୟତଃ ଆମେ ଆଖି ଆଗରେ ରଖିଛୁ ସଂଗଠନକୁ ୱାର୍ଡ଼ ସ୍ତରରୁ କେମିତି ଆମେ ମଜବୁତ କରିବୁ ଆଉ ତୃଣମୂଳ ସ୍ତରରୁ କେମିତି ହେଇକି ପଞ୍ଚାୟତ ଇଲେକ୍ସନ୍ ଆଗାମୀ ଦିନରେ ଲଢ଼ିବୁ, କାହିଁକିନା ଆଉ 2-3 ମାସ ରହିଲା ପଞ୍ଚାୟତ ଇଲେକ୍ସନ୍। ତାପରେ ବିଶେଷ ଆଲୋଚନା ହେଲା ବ୍ଲକର ଯେଉଁ ଦୁର୍ନୀତି, ୟେସ୍ ପଇସା ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୋଟାକ ପରେ ଗୋଟେ ସେମାନେ ନେଉଛନ୍ତି, ଆମେ ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରାଯିବ। ଏବଂ ଇଏ ବିଡ଼ିଓକୁ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ ଚେୟାର ଓହ୍ଲେଇ ଦେଇକି ତାକୁ ଆମେ ଇଏ କରିବୁ, ବରଂ ଆଉ ଜଣେ ବିଡ଼ିଓ ଆସନ୍ତୁ, ଇଏ ବିଡ଼ିଓ ପାରିବେନି ଏଇ ବ୍ଲକ। ଏଠି ଗୋଟେ ବିରାଟ ଷ୍ଟ୍ରାଇକ୍ ଫାଇକ୍ କାର୍ଯ୍ୟକ୍ରମ ହେବ। ଗରିବ ଲୋକ ଏଠି ଆବାସ ଯୋଜନା ପାଉନାହାନ୍ତି, ଗରିବ ଲୋକ ଭତ୍ତା ପାଉନାହାନ୍ତି, ଗରିବ ଲୋକ ଚାଉଳ ପାଉନାହାନ୍ତି, ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି। ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ପାଇଁ ଏଠି ନିଷ୍ପତ୍ତି ହେଲା।
ଆଲୋଚନା କରିଥିଲୁ। ଏଠାରେ ବହୁ ସଂଖ୍ୟାରେ 10ଟି ପଞ୍ଚାୟତରୁ ଲୋକ ଆସିକି ପହଞ୍ଚିଥିଲେ। ଖୁବ୍ ଭଲ ଭାବରେ ଆଜି ସମସ୍ତ ବିଷୟରେ ଆଲୋଚନା ହେଲା। ଦଳୀୟ ଫୋରମରେ ଆଜି ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଆମେ ଆନ୍ତରିକତାର ସହିତ ଏବଂ ଜିତିବା ପାଇଁ ନିଶ୍ଚିତ ଭାବରେ ଲଢ଼ିବୁ। ଏବଂ ଆଜି ଯାହା ନିଷ୍ପତ୍ତି ହେଲା, ଆମେ ଭାରତୀୟ ଜନତା ପାର୍ଟି ଏକାକୀ ଭାବରେ ଇଲେକ୍ସନ ଲଢ଼ିବ, କାହାରି ସହିତ କୌଣସି ମେଣ୍ଟ କିମ୍ବା ଇଏ ସହଯୋଗରୁ ଲଢ଼ିବ ନାହିଁ। ଆମେ ସାରା ଭାରତରେ ଏକାକୀ ଭାବେ ଲଢ଼ୁଛୁ, ଏଠାରେ ମଧ୍ୟ ସେ ଏକାକୀ ଭାବରେ ଇଲେକ୍ସନ ଲଢ଼ିବ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।